ଫ୍ଲୋରିଡାକୁ ମାଡ଼ି ଆସୁଛି ଅତ୍ୟନ୍ତ ବିପଦପୂର୍ଣ୍ଣ ହରିକେନ୍ ଇଆନ୍। 4 ନମ୍ବର ଷ୍ଟର୍ମ କାଟାଗୋରୀରେ ଘଣ୍ଟା ପ୍ରତି 225 କିଲୋମିଟର ବେଗରେ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼। ସମୁଦ୍ର ଭିତରେ ଅତ୍ୟନ୍ତ ଶକ୍ତିଶାଳୀ ହେଉଛି ଇଆନ୍। ଫ୍ଲୋରିଡାର ପଶ୍ଚିମ ଉପକୂଳ ମୁହାଁ ଝଡ଼। ତାମ୍ବା ତଟ ଓ କେପ୍ କୋରାଲ ମଧ୍ୟରେ ଲ୍ୟାଣ୍ଡଫଲ୍ ହେବ। ଏହା ପୂର୍ବରୁ ହିଁ ଆରମ୍ଭ ହୋଇଯାଇଛି ଇଆନ୍ ତାଣ୍ଡବ। ପେନିନସୁଲାରେ ଜୀବନ ପ୍ରତି ବିପଦପୂର୍ଣ୍ଣ ଝଡ଼ର ପ୍ରଭାବ ସହିତ ବିନାଶକାରୀ ପବନ ଓ ବନ୍ୟାର ଚେତାବନୀ ଜାରି ହୋଇଛି। ଇଆନ୍ ପ୍ରଭାବରେ କ୍ୟୁବା ସହର ସମ୍ପୂର୍ଣ୍ଣ ଅନ୍ଧାରରେ। ଫ୍ଲୋରିଡାର 25 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଫ୍ଲୋରିଡା ଓ କ୍ୟୁବାରେ ଅନେକ ଘର ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ସମୁଦ୍ରରେ 5ରୁ 10 ଫୁଟର ଉଚ୍ଚର ଜୁଆର ଆସିଛି। ସମ୍ପୂର୍ଣ୍ଣ ଦେଶରେ ଜରୁରୀକାଳୀନ ସ୍ଥିତି ଜାରି ହୋଇଛି। ମୁକାବିଲା ପାଇଁ 5000 ଫ୍ଲୋରିଡା ନ୍ୟାସନାଲ ଗାର୍ଡକୁ ନିୟୋଜିତ କରାଯାଇଛି। 2000 ଗାର୍ଡକୁ ଷ୍ଟାଣ୍ଡ ବାଇ ରଖାଯାଇଛି। 2018 ପରେ ପ୍ରଥମ ଥର ପାଇଁ ଇଆନ୍ କୌଣସି ଭୟଙ୍କର ହରିକେନ୍ ଭାବରେ ସନସାଇନ୍ ଷ୍ଟେଟ୍କୁ ପ୍ରଭାବିତ କରିବାକୁ ଯାଉଛି। ସେପଟେ ଭିଏତନାମରେ ନୋରୁର ଲ୍ୟାଣ୍ଡଫଲ୍। ରିସୋର୍ଟ ସିଟି ଡାନାଙ୍ଗରେ ସକାଳେ ସ୍ଥଳଭାଗ ଛୁଇଁଛି ନୋରୁ। ଫିଲିପାଇନ୍ସରେ ପ୍ରଥମ ଲ୍ୟାଣ୍ଡଫଲ୍ କରି ଦୁର୍ବଳ ହୋଇ ଆଗକୁ ବଢ଼ିଥିଲା ସାମୁଦ୍ରିକ ଝଡ଼। 36 ଘଣ୍ଟା ପରେ କିନ୍ତୁ ସମୁଦ୍ର ମଧ୍ୟରେ ଶକ୍ତିଶାଳୀ ହୋଇ 2 ନମ୍ବର କାଟାଗୋରୀ ହରିକେନ୍ରେ ପରିଣତ ହୋଇଥିଲା। ସ୍ଥଳଭାଗ ଛୁଇଁବା ବେଳକୁ ଘଣ୍ଟା ପ୍ରତି 175 କିଲୋମିଟର ବେଗରେ ପବନ ବହିଥିଲା। ଏହା ପୂର୍ବରୁ ଭିଏତନାମ ସରକାର 4 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ନୋରୁ ପ୍ରଭାବରେ ପ୍ରାୟ 11,000 ବିଦେଶୀ ଓ 7000 ସ୍ଥାନୀୟ ପର୍ଯ୍ୟଟକ ସେଠାରେ ଫସି ରହିଥିବା ଜଣାପଡ଼ିଛି। ଭିଏତନାମରେ ନୋରୁ ଦୁର୍ବଳ ହେବା ପରେ ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କରିବ। ଅକ୍ଟୋବର 1ରୁ ଉତ୍ତର ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। Bureau report, Kalinga TV.